ପରିବା ବଜାରରେ ମହଙ୍ଗା ମାଡ଼। କାର୍ତ୍ତିକ ମାସ ଆରମ୍ଭ ହେବା ପୂର୍ବରୁ ଦର ଏବେ ଆକାଶ ଛୁଆଁ। ଧାର୍ମିକ ମାସରେ ଆମିଷ ଛାଡ଼ି ସାତ୍ତ୍ୱିକ ଆହାର ଉପରେ ଜୋର ଦେଇଥାନ୍ତି ଲୋକେ। ତେବେ କାଲିଠୁ କାର୍ତ୍ତିକ ମାସ ଆରମ୍ଭ ହେଉଥିବା ବେଳେ ପନିପରିବାର ଉଚ୍ଚ ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ସବୁ ପନିପରିବା ଦର 50 ଟଙ୍କା ଉପରେ ବିକ୍ରି ହେଉଛି। ସେପଟେ ବ୍ୟବସାୟୀ କହିଛନ୍ତି, ଏବେ ବି ରାଜ୍ୟରେ ଫନି ଓ ବର୍ଷାଜନିତ କ୍ଷତି ବଜାର ଉପରେ ରହିଛି। ବାହାର ରାଜ୍ୟରୁ ଆମଦାନୀ ହେଉଥିବାରୁ ସେମାନେ ବାଧ୍ୟ ହୋଇ ଉଚ୍ଚା ଦରରେ ବିକ୍ରି କରୁଛନ୍ତି।
ୱିକଲି ୱାନ୍ସ ଆସେ, ସଣ୍ଡେ ଦିନ, ଯେହେତୁ ମୋର ଛୁଟି ଥାଏ। ରେଟ୍ ଆଜି 40 ଟୁ 50% ବଢ଼ିଛି। ଯେଉଁଠି ମାନେ ଜିନିଷ ଥିଲା 20 ଟଙ୍କା, ସେଇଟା ଆଜି 50 ଟଙ୍କା ହେଇଯାଇଛି।
ବର୍ଷା ସକାଶେ ଯେଉଁ ବଢ଼ି ଫଡ଼ି ହେଇଛି, ଏସବୁ ସବୁ ନଷ୍ଟ ହେଇଯାଇଛି। ଯେହେତୁ ଲୋକାଲ ମାଲ ଆସୁଥିଲା, ଆମେ କିଛି ପାଉଥିଲୁ, ମାନେ ବେପାରୀ କିଛି ବି ପାଉଥିଲେ। ଯେହେତୁ ସବୁ ନଷ୍ଟ ହେଇଯାଇଛି, ବାହାରୁ କୋଲକାତାରୁ, ବାଙ୍ଗଲୋର ଏସବୁ ଜିନିଷ ମାଲ ଆସୁଛି ବେଶୀ। ପୋଟଳ, କାଙ୍କଡ଼, କାକୁଡ଼ି ବି ଭେରାଇଟି, କୋଲକାତା ଭଣ୍ଡା ବି ଆସୁଛି, ଲୋକାଲ କିଛି ନାହିଁ।
ସେହିପରି କଟକ ଜିଲ୍ଲା ନିଆଳି ବଜାରରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଚଢ଼ା ଦରରେ ବିକ୍ରି ହେଉଛି। ପିଆଜ କେଜି 40 ଟଙ୍କାରେ ଥିବାବେଳେ ରସୁଣ 160, ଅଦା 130 ଟଙ୍କାରେ ବିକ୍ରି ହେଉଛି। ପନିପରିବା ଦର ଭାବିଲା ବେଳକୁ ମୁଣ୍ଡ ଘୁରାଇ ଦେଉଛି। କଞ୍ଚା ଲଙ୍କା 200 ଟଙ୍କାରେ ବିକ୍ରି ହେଉଥିବା ବେଳେ ଧନିଆ ପତ୍ର କେଜି 300 ଟଙ୍କା ରହିଛି। ବାଇଗଣ 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଟମାଟୋ, ସାରୁ, କାଙ୍କଣ, ଭଣ୍ଡା, ପୋଟଳ ଆଦି ଦର 50 ଟଙ୍କା ରହିଛି।
ଯେଉଁ ପରିବା ରେଟ୍ ଯେଉଁ ଟାଇପ୍ର ହେଇଛି ଦରଦାମ, ଆକୁ ସାଧାରଣ ଲୋକଟା କିଣିବା ବି ବହୁତ କଷ୍ଟ ହେବ। ଲୋକାଲ ପରିବା ତ 50 ଉପରେ ରହୁଛି କମ୍ପଲସରି, 40ରୁ 50 ଭିତରେ ରହୁଛି ଆନ୍ଧ୍ରା ପରିବା ଗୁଡ଼ାକ।
ତଥାପି ବାଇଗଣ ରହୁଛି 40 ଟଙ୍କା, ପୋଟଳ ରହୁଛି 60 ଟଙ୍କା, କାଙ୍କଣ ରହୁଛି 60 ଟଙ୍କା, ଟମାଟୋ ରହୁଛି 50 ଟଙ୍କା, ତାପରେ ଆଉ ବିନ୍ସ ରହୁଛି 100 ଟଙ୍କା।
ଆଳୁ ବର୍ତ୍ତମାନ କିଲୋ 15 ଟଙ୍କା ଅଛି, ପିଆଜ 40 ଟଙ୍କା, ଅଦା ପ୍ରାୟ ରହୁଛି କିଲୋ 130 ଟଙ୍କା, ରସୁଣ 160 ଟଙ୍କାରେ ଚାଲିଛି।
ଯୋଗାଣ କମ୍ ଥିବାରୁ ଦର ବୃଦ୍ଧି ହୋଇଥିବା କହିଛନ୍ତି ବ୍ୟବସାୟୀ। ଦର ନିୟନ୍ତ୍ରଣ ପ୍ରତି ଯୋଗାଣ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।